ନମସ୍କାର ପିଲାମାନେ, ମୁଁ ସୁମନ୍ତ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମେଟସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ CHSE ହବ୍କୁ। ଯେହେତୁ ଆମର କ୍ଲାସ୍ 12ର ବୋର୍ଡ ଏକ୍ଜାମ ପାଖେ ଆସିଲାଣି, ଆମମାନଙ୍କୁ ଟିକେ ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ କେମିତି କ'ଣ ପଡୁଛି, କୋଉ ଟପିକରୁ କେତେ ମାର୍କ ଆସୁଛି, ସେସବୁ ଉପରେ ଗୋଟେ ଆଇଡିଆ ଦରକାର। ମୁଁ ଟିକେ ଡିଟେଲରେ ରିସର୍ଚ୍ଚ କରିଛି, ସବୁ ସିଲାବସ୍ ବି ତମମାନଙ୍କ ପାଖକୁ ନେଇ ଆସିଛି। କୋଉ ଟପିକରୁ କେତେ mark, short question 1 mark, 2 mark, 3 mark, long question, ସବୁ ଉପରେ ଆଜି ଟିକେ ଡିଟେଲରେ ଆନାଲିସିସ୍ କରିବା ହେଲା। ଦେଖ ପିଲେ, ତମ ବେଚରେ ମାନେ ସିଲାବସଟା ତମର ଚେଞ୍ଜ ହେଇଛି ହେଲା, 6ଟା ୟୁନିଟ୍ କରିଛି। ଦେଖ ଟିକେ ଲକ୍ଷ୍ୟ କର, ଟୋଟାଲ ୟୁନିଟ୍ 6, କୋଉ ୟୁନିଟରୁ କେତେ ମାର୍କ ଏକ୍ଜାମରେ ପଡ଼ିବ। ଦେଖ ତମର ଟୋଟାଲ ଏଇ ବର୍ଷ କ'ଣ କରୁଛି, ଇଣ୍ଟରନାଲ ମାର୍କ ରଖିଛି 20, ଆଉ ତମର ଟୋଟାଲ ମାର୍କ ହେଲା 80। 80 ମାର୍କର ତମେ ଏକ୍ଜାମ ଦବ। ତ ରିଲେସନ ଫଙ୍କସନ ତମର ୟୁନିଟ୍ 1, ଫାଷ୍ଟ ଡିସ୍କସ୍ କରିବା ୟୁନିଟ୍ 1 ଉପରେ ହେଲା। ତ ୟୁନିଟ୍ 1 ରେ ଆମର କ'ଣ କ'ଣ ଟପିକ ଅଛି ରେ ପିଲେ? Relation and function, inverse trigonometric function. କ'ଣ ଅଛି? ରିଲେସନ ଫଙ୍କସନ ଆଉ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ। ତମମାନଙ୍କୁ ଟିକେ ଟିକେ ଭଲସେ ଲେଖିଦେବା। ୟୁନିଟ୍ 1 କଣ ଅଛି ଟପିକ? Relation and functions. ଆଉ ଗୋଟେ ଟପିକ ଅଛି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ। ଆଚ୍ଛା ପିଲେ, କାହିଁକି ଲେଖିଲି? କାହିଁକି ନା ତମର ଯୋଉ ବୋର୍ଡ ଏକ୍ଜାମ ହବ ସେଥିରେ 1 mark, 2 mark, 3 mark, 3 marks, 2 marks, 6 marks ତ ଲଙ୍ଗ କ୍ୱେଶ୍ଚିନ୍ ନା 5 ମାର୍କ। ଲଙ୍ଗ କ୍ୱେଶ୍ଚିନ୍ ତମର ପଡ଼େ long answer type question, each question value 5 mark, 5 mark ହେଲା। ତ ତମର ଲଙ୍ଗ କ୍ୱେଶ୍ଚିନ୍ କେତେ ମାର୍କରେ ପଡୁଛି ରେ ପିଲେ? 5 ମାର୍କସ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହଉଛି 5 ମାର୍କସ। ଏବେ ତମର ୟୁନିଟ୍ 1 ରୁ 1 ମାର୍କର କେତେଟା କ୍ୱେଶ୍ଚିନ୍ ପଡୁଛି, 2 ମାର୍କର କେତେଟା କ୍ୱେଶ୍ଚିନ୍ ପଡୁଛି, 3 ମାର୍କ ଆଉ 5 ମାର୍କର କେତେଟା କ୍ୱେଶ୍ଚିନ୍ ପଡୁଛି ୟୁନିଟ୍ 1 ରୁ, ତା ଉପରେ ଟିକେ ଆନାଲିସିସ୍ କରିବା। ପରେ ଡିସ୍କସନ କରିବା କୋଉ କୋଉ ଟପିକ ଆମେ ପଢିଲେ ଆମର ଭଲସେ ମାନେ କଭର କରିପାରିବା ଆମେ। ଟୋଟାଲ 6ଟା ୟୁନିଟ୍ ଅଛି, ଡିସ୍କସନ କରିଦେବା କଣ ଅଛି। ହେଲା, ଆଉ ଗୋଟେ ବନେଇଦେ unit 1, total number of questions, total number of questions, okay. ଦେଖିବା ଚାଲ। ଦେଖ ପିଲେ, ଏଟା ହେଲା ତମର subject mathematics, full mark 80, 3 hour। ତମର କଣ ପଡୁଛି ପିଲେ ଦେଖ, number of questions to be answered। First ଟିକେ ଦେଖିଦବା କି ଟୋଟାଲ MCQ କେତେ ମାର୍କ ପଡୁଛି। ଦେଖ, each question value 1 mark, total number of questions 20। ତ ତମର MCQ ପଡିବ 20ଟି, ତ ତମକୁ 20 ମାର୍କ MCQ ପଡିବ। ତାପରେ ସର୍ଟ ଆନ୍ସର ଟାଇପ ମାନେ 2 ମାର୍କିଆ, ଏଥର ନୂଆରେ ଏଡ୍ କରୁଛି 2 ମାର୍କ ଆଉ 3 ମାର୍କ। ଗୋଟେ କ୍ୱେଶ୍ଚିନ୍ ର ମାର୍କ କେତେ? 2 marks. Total number of questions କେତେ ହେଇଗଲା? 6। ତ 20 ପ୍ଲସ୍ 12 32। ତାପରେ ସେମିତି 3 ମାର୍କର କ୍ୱେଶ୍ଚିନ୍ ପଡିବ, ଗୋଟେ କ୍ୱେଶ୍ଚିନ୍ ର ଭ୍ୟାଲ୍ୟୁ କେତେ? 3 marks, total number of question 6। One second, long type question କେତେଟା ପଡିବ ରେ ପିଲେ? ଗୋଟେ କ୍ୱେଶ୍ଚିନ୍ ର ଭ୍ୟାଲ୍ୟୁ ହଉଛି 5 marks, total number of questions ହେଇଗଲା 6, ତ 30। ତ ଟୋଟାଲ ତମର ଓଭରଅଲ ହେଇଗଲା 80। ଏବେ ଦେଖ ପିଲେ, ୟୁନିଟ୍ 1 ରୁ ଏଟା କଣ? ଇଚ୍ କ୍ୱେଶ୍ଚିନ୍ ଭ୍ୟାଲ୍ୟୁ। ତ ୟୁନିଟ୍ 1 ରେ ଗୋଟେ କ୍ୱେଶ୍ଚିନ୍ ର ଭ୍ୟାଲ୍ୟୁ 1 ମାର୍କ, MCQ first ହେଲା। 1 ମାର୍କ ର କ୍ୱେଶ୍ଚିନ୍ କେତେଟା ପଡୁଛି? ଦୁଇଟା। 1 ମାର୍କ ର କ୍ୱେଶ୍ଚିନ୍ ଟୋଟାଲ କେତେ? ଦୁଇଟି, ତ 2 ମାର୍କ ହେଇଗଲା। ତାପରେ ସର୍ଟ ଆନ୍ସର ଟାଇପ ୟୁନିଟ୍ 1 ରୁ ପାଞ୍ଚଟା ପଡୁଛି। କେତେ ମାର୍କ ବାଲା ଏଟା? 2 ମାର୍କ ବାଲା ହେଲା। 2 ମାର୍କ ବାଲା ଏଟା ମାର୍କ ହେଇଯାଉ ହେଲା। ତ 2 ମାର୍କସ ବାଲା କେତେଟା କ୍ୱେଶ୍ଚିନ୍ ପଡୁଛି? 5, ତ 10 ହେଇଗଲା। ତାପରେ 3 ମାର୍କର କିଛି କ୍ୱେଶ୍ଚିନ୍ ପଡୁନାହିଁ, କାହିଁକି 3 ମାର୍କର ଆସୁଛି ୟୁନିଟ୍ 2, 3, 4 ରୁ। ଆଉ long answer type, answer six questions out of the 12। ଦେଖ, ତମର ଟୋଟାଲ ଛଅଟା ୟୁନିଟ୍, ତ ତମର ଟୋଟାଲ 12ଟା କ୍ୱେଶ୍ଚିନ୍ ପଡିବ। ପ୍ରତ୍ୟେକ ୟୁନିଟରୁ ଦୁଇ ଦୁଇଟା କ୍ୱେଶ୍ଚିନ୍ ପଡିବ, ଆଉ ଯୋଉ ଦୁଇଟା କ୍ୱେଶ୍ଚିନ୍ ପଡିବ ତାହିଁରୁ ତମେ ଗୋଟେ କ୍ୱେଶ୍ଚିନ୍ ର ଆନ୍ସର କରିବ। Questions to be answered from each unit. ତ ଦେଖ, ତ ପଡିବ ତ ଦୁଇଟା, କିନ୍ତୁ କେତେ ମାର୍କ ଆସିବ? 6 ମାର୍କ ଆସିବ ହେଲା, ସରି, 5 ମାର୍କସ। ୟୁନିଟ୍ 1 ରେ ଟୋଟାଲ ଦୁଇଟା କ୍ୱେଶ୍ଚିନ୍ ପଡିବ, ତ ଗୋଟେ କ୍ୱେଶ୍ଚିନ୍ ତମେ କରିବ ରେ ପିଲେ। ଆଉ ଦେଖ, ଆଉ ଗୋଟେ ଜିନିଷ କହୁଛି, short answer type, answer any six, total 5, 1 6, 1 7 ଆଉ 4, 5 4 9, 11ଟା କ୍ୱେଶ୍ଚିନ୍ ପଡିବ। 11 questions, total 11 questions ପଡିବ 2 ମାର୍କର। ସେଥିରୁ ତମେ ଛଅଟା କରିବ, ଏନି ସିକ୍ସ, ତମକୁ ଯୋଉ ଛଅଟା ବୁଝି ତମେ କରିପାରିବ। ସେମିତି 3 ମାର୍କିଆ କ୍ୱେଶ୍ଚିନ୍ କେତେଟା ପଡୁଛି ରେ? 4, 4 କ୍ୱେଶ୍ଚିନ୍ସ ୟୁନିଟ୍ 2 ରୁ, 3 କ୍ୱେଶ୍ଚିନ୍ସ ୟୁନିଟ୍ 3 ରୁ ଏବଂ ୟୁନିଟ୍ 4 ରୁ ମଧ୍ୟ ପଡୁଛି ଚାରିଟା କ୍ୱେଶ୍ଚିନ୍। 4 4 8 3 କେତେ? One second, 11 questions, 11 questions ପଡୁଛି। ସେଥିରୁ ମଧ୍ୟ ତମକୁ ଛଅଟା କରିବାକୁ ପଡିବ, ସବୁ କଭର କରିକି ଯିବାକୁ ପଡିବ ହେଲା। ଦେଖ, କିନ୍ତୁ ଦେଖ, ୟୁନିଟ୍ 1 ରୁ ପାଞ୍ଚଟା କ୍ୱେଶ୍ଚିନ୍ ପଡୁଛି 2 ମାର୍କ। ୟୁନିଟ୍ 1 ରେ ଅଛି କଣ କଣ ଅଛି? ୟୁନିଟ୍ 1 ରେ ରିଲେସନ ଫଙ୍କସନ ଅଛି, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଅଛି ହେଲା। ତ 1 ମାର୍କିଆ କେତେଟା ପଡୁଛି ରେ ପିଲେ? Total number of questions 2। 2 ମାର୍କିଆ କେତେଟା ପଡୁଛି? ପାଞ୍ଚଟି। 3 ମାର୍କିଆ କିଛି ବି ପଡୁନାହିଁ, ଗୋଟେ ଲେଖିବା ନା, 1 ଆଉଟ ଅଫ 2 ଲେଖିଦଉଛି ଡିଟେଲରେ। 1 question out of 2, 1 question ତମେ ସଲ୍ଭ କରିବ ହେଲା। ଠିକ ଅଛି। ତ କେତେ ମାର୍କ ହେଇଗଲା ଟୋଟାଲ ମାର୍କ? 1 ମାର୍କିଆ 2, 2 ମାର୍କିଆ 5ଟା 10, ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏ 5, 17 ମାର୍କ ପଡୁଛି ୟୁନିଟ୍ 1। ୟୁନିଟ୍ 1 ଉପରେ ଆଇଡିଆ ପଳେଇ ଆସିଲା। ସିମିଲାରଲି ଏଠି ହିଁ କରିଦବା ହେଲା। ୟୁନିଟ୍ 2, ୟୁନିଟ୍ 2 କଣ ଅଛି ରେ ପିଲେ ଆମର ୟୁନିଟ୍ 2 ରେ ଦେଖିବା ରୁହ। ଏଇଟା ନାହିଁ, ପେଜ ନମ୍ବର 6। ୟୁନିଟ୍ 1 ତ ରିଲେସନ ଫଙ୍କସନ ହେଇଗଲା। ୟୁନିଟ୍ 2 ହେଲା ତୁମର ଆଲଜେବ୍ରା। ଆଲଜେବ୍ରା ମାନେ କଣ? ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ହେଲା। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ, ବାସ୍, ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ହେଲା। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ରୁ କେତେ ମାର୍କ ପଡୁଛି ଟିକେ ଲକ୍ଷ୍ୟ କରିଦବା ହେଲା। ଟୋଟାଲ 8, ଏଇଠି ମାର୍କସ ଦେଇଛି କି ରିଲେସନ ଫଙ୍କସନ ରୁ 8, ବଟ୍ ସେ ଓଭରଅଲ ଦେଇ ଦେଇଛି। ବଟ୍ ଆମେ ଦେଖ କେତେଟା କ୍ୱେଶ୍ଚିନ୍ସ ପଡୁଛି ୱିଥ ପ୍ରପର ଆମେ କରୁଛୁ କି କେତେ ମାର୍କ ଆମର ପଡୁଛି ହେଲା। ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ହେଲା ଆମର ୟୁନିଟ୍ 2। ଲକ୍ଷ୍ୟ କର, 1 ମାର୍କିଆ କେତେଟା ପଡିଲା ଦେଖ। ୟୁନିଟ୍ 2 କୁ ଲକ୍ଷ୍ୟ କର, MCQ 1 ମାର୍କିଆ 4, କେତେଟା ପଡିଲା? ଚାରୋଟି। ତାପରେ ୟୁନିଟ୍ 2 ରେ 2 ମାର୍କିଆ କିଛି ବି ନାହିଁ, 3 ମାର୍କିଆ ଚାରୋଟି ପଡୁଛି। 3 ମାର୍କିଆ କେତେ ପଡୁଛି? ଚାରୋଟି। କେତେ ହେଲା? 12। 3 ମାର୍କିଆ ଚାରିଟା ପଡୁଛି। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ହେଲା, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, 5 ମାର୍କିଆ ଗୋଟେ, କେତେ ହେଲା? 5, 12 4 16, 16, 16ରେ 5 ମିଶିଲା କେତେ? 21 ମାର୍କ, 21 ମାର୍କ। ଏଠି କେତେ ହେଲା? 17 ମାର୍କ।
1 ମାର୍କର ଚାରୋଟି, 3 ମାର୍କର ଚାରୋଟି, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ। ଲେଖିଦବା, 1 ମାର୍କ ଚାରୋଟି, 3 ମାର୍କ ଚାରୋଟି, ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏ ହେଲା। ତ ୟୁନିଟ୍ 2 ରେ ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ ଏଠି ହିଁ ଆଡ୍ କରିଦଉଛି ହେଲା, ସମାନତା ତଳକୁ ରଖୁଛି। ସେମିତି ତମେ ରିକଲ୍ କରିଦବ। ଏଇଟା ହେଲା 1 ମାର୍କ, 2 ମାର୍କସ, 2 ମାର୍କସ ତ କିଛି ପଡୁନାହିଁ, 3 ମାର୍କସ, 5 ମାର୍କସ। ଏବେ ତମେ ମାନେ 80 ମାର୍କର କ୍ୱେଶ୍ଚିନ୍ ସଲ୍ଭ କର ତ କ୍ୱେଶ୍ଚିନ୍ ଅଧିକା ହିଁ ପଡିବ ନା। ତ 1 ମାର୍କର ଚାରୋଟି, 2 ମାର୍କର କିଛି ପଡୁନାହିଁ, 3 ମାର୍କର ଚାରୋଟି, ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏ ହେଲା। ତ କେତେ ହେଲା? 1 ଇଣ୍ଟୁ 4 4, 3 ଚଉକୁ 12, 5 1 5, 21 ମାର୍କସ। ପଡୁଛି 17 ମାର୍କସ ହେଲା। ନେକ୍ସଟ ଯିବା ୟୁନିଟ୍ 3। ୟୁନିଟ୍ 3 ରେ କଣ ଅଛି? ୟୁନିଟ୍ 3 ରେ ଅଛି ତମର କାଲକୁଲସ୍ କିମ୍ବା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ହେଲା। ଦେଖ, ୟୁନିଟ୍ 3, ୟୁନିଟ୍ 3 ରେ କଣ କଣ ବହୁତ ଟପିକ ଅଛି ଦେଖ, continuity, differentiability, application of derivative, integral କିମ୍ବା integration, application of integration, differential equation। ପାଞ୍ଚଟା ଟପିକ ଅଛି। ଦେଖିବା କେତେ ମାର୍କ ପଡୁଛି। କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଅଛି ମାନେ ଡେରିଭେଟିଭ, କଣ୍ଟିନ୍ୟୁଅସ ବି important topic. Check the function is continuous or differentiable at this point, application of derivative, integral, application of integral, differential equation। ଦେଖିବା ଚାଲ କେତେ ମାର୍କର କଣ ଆସୁଛି ହେଲା। ୟୁନିଟ୍ 3 ଏ ପୋର୍ସନଟା ଟିକେ ଲିଭେଇ ଦଉଛି। ହଁ, ଦେଖ, 1 ମାର୍କର ପଡୁଛି 6। କେତେଟା ପଡିଲା? 6। 1 ଇଣ୍ଟୁ 6 କେତେ ହେଲା? 6। ତାପରେ ୟୁନିଟ୍ 3 ପଡୁଛି 2 ମାର୍କରେ, ଗୋଟେ କ୍ୱେଶ୍ଚିନ୍ ପଡୁଛି, 1 କ୍ୱେଶ୍ଚିନ୍। ଓକେ, ତ 2 ମାର୍କର ଗୋଟେ କ୍ୱେଶ୍ଚିନ୍ ହେଲା 2। ୟୁନିଟ୍ 3 ତିନିଟା କ୍ୱେଶ୍ଚିନ୍ ପଡୁଛି 3 ମାର୍କ। 3 ମାର୍କର କେତେଟା କ୍ୱେଶ୍ଚିନ୍ ପଡୁଛି? ତିନୋଟି। ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏ, 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏ, 5। ତ ଟୋଟାଲ କେତେ ହେଲା? 6 2 8, 9 8 17, 17 5 22, 22 ମାର୍କ ହେଲା। 1 ମାର୍କ ଏମସିକ୍ୟୁ ବହୁତ ପଡୁଛି, ମାନେ ତମକୁ ଇଣ୍ଟିଗ୍ରେସନ ର ଫର୍ମୁଲା ଗୁଡା ଭଲସେ ମନେ ରଖିବାକୁ ପଡିବ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଡିଫରେନ୍ସିଆଲ ଇକ୍ୱେସନ ରେ କେମିତି ବାହାର କରାଯାଏ ସେଇ ସବୁ ଜିନିଷ ବି ଜାଣିବାକୁ ପଡିବ, ଛୋଟ ଛୋଟ ଡେରିଭେଟିଭ ପଚାରି ପାରେ ହେଲା। ଆଉ କଣ ଆପ୍ଲିକେସନ ଅଫ ଡିଫରେନ୍ସିଆଲ ଇକ୍ୱେସନ ରୁ ମେ ବି ପଡିପାରେ, କିନ୍ତୁ ତମକୁ ଡେରିଭେଟିଭ ର ଫର୍ମୁଲା, ଇଣ୍ଟିଗ୍ରେସନ ର ଫର୍ମୁଲା ଗୁଡା ମନେ ରଖିପାରିବ, ଯେମିତି କି ଛୋଟ ଛୋଟ 2-3 ଲାଇନ ରେ ସଲ୍ଭ ହେଇଯାଉଥିବ, ସେମିତି କେତେଟା ତମକୁ ଏମସିକ୍ୟୁ ରେ ପଡେ କ୍ୱେଶ୍ଚିନ୍ ହେଲା। ତ ହେଲେ କେତେ ହେଲା ଟୋଟାଲ? 22 ମାର୍କ। 1 ମାର୍କର 6, 2 ମାର୍କର ଗୋଟେ, 3 ମାର୍କର ତିନୋଟି, 3 ମାର୍କର ତିନୋଟି, ଆଉ 6 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ହଉଛି ଗୋଟେ। ତ ଆକୁ ବି ଏଡ୍ କରିଦବା, ଆକୁ ବି ଏଡ୍ କରିଦବା ପିଲେ। ଲେଖିଦେବି କି ଟପିକ ର ନା କଣ୍ଟିନ୍ୟୁଇଟି ଆଣ୍ଡ ଡିଫରେନ୍ସିଏବିଲିଟି ହେଇଗଲା। ତାପରେ କଣ ଆପ୍ଲିକେସନ ଅଫ ଡେରିଭେଟିଭ, ଆପ୍ଲିକେସନ ଲେଖିଦେଇଛି ଖାଲି ଡେରିଭେଟିଭ ଇଣ୍ଟିଗ୍ରେସନ। ତାପରେ differential equation, differential equation, continuity, differentiability, application, ତାପରେ ଇଣ୍ଟିଗ୍ରେସନ। ଆପ୍ଲିକେସନ ରେ ଆପ୍ଲିକେସନ ଅଫ ଡେରିଭେଟିଭ, ଇଣ୍ଟିଗ୍ରେସନ ସବୁ ଯାଉଛି ହେଲା। ତାକୁ ବି ଆମେ ଗୋଟେ ବ୍ରାକେଟ କରିଦେବା। 1 mark, 2 mark, 3 mark, 5 mark।
5 ମାର୍କର ତ ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, ତମେ କରିବ ଗୋଟେ। 3 ମାର୍କିଆ କେତେଟା ପଡୁଥିଲା ରେ ପିଲେ? ତିନୋଟି। 2 ମାର୍କିଆ କେତେଟା ପଡୁଛି? ଗୋଟେ। 1 ମାର୍କିଆ ଛଅଟା। ତ 1 ଇଣ୍ଟୁ 6 କେତେ? 6। 2 into 1 2, 3 into 3 9, 5 into 1 5 ହେଲା। 3 ମାର୍କର ଗୋଟେ ପଡୁଛି ତ 6 2 8, 17, 18, 19, 20, 21, 22 ହେଲା, 22 ମାର୍କସ। ତମର ୟୁନିଟ୍ 4 କଣ ହେଲା? ଭେକ୍ଟର ଏବଂ 3D। Unit 4 total, unit 4 କଣ? ଭେକ୍ଟର ଆଣ୍ଡ 3D ହେଲା। ଆମେ ଠିକ ଜାଗାରେ ଥିଲେ ରେ ପିଲେ। ଦେଖ, ୟୁନିଟ୍ 4 ରେ କେବଳ ୟୁନିଟ୍ 4 କୁ ଭେକ୍ଟର 3D ଦେଇଛି। ୟୁନିଟ୍ 5 କେବଳ ଗ୍ରାଫ, ଲିନିୟର ପ୍ରୋଗ୍ରାମିଂ। ଲିନିୟର ପ୍ରୋଗ୍ରାମିଂ ତମେ ଗ୍ରାଫ ମେକିଂ ପଢିବ, ଆଉ ତମକୁ ବଡ କ୍ୱେଶ୍ଚିନ୍ ଦେଇ ଦେଇଥିବ, ତାକୁ କ୍ୱେଶ୍ଚିନ୍ କୁ ମାନେ ତମକୁ ଥିଓରି ଟାଇପ ର ଦେଇଥିବ, ତାକୁ କନଭର୍ଟ କର କ୍ୱେଶ୍ଚିନ୍ ରେ, maximize this with objective function, constraint, non negative restriction। କେବଳ ପ୍ରୋବାବିଲିଟି ୟୁନିଟ୍ 6 କରିଦେଇଛି, କେବଳ ପ୍ରୋବାବିଲିଟି ୟୁନିଟ୍ 6 କରିଛି। ଦେଖ ଏଥର ହେଲେ ୟୁନିଟ୍ 4 ହେଲା vector and 3D। Vector and 3D ରୁ କେତେ ମାର୍କ ଆସୁଛି କଣ, ତା ଉପରେ ବି ଚର୍ଚ୍ଚା କରିଦବା। ନେକ୍ସଟ ହେଲା ୟୁନିଟ୍ 4, vector and 3D। 1 2 3 4, 1 2 3 5, ଏଟା ହଉଛି ମାର୍କସ, ନମ୍ବର ଅଫ କ୍ୱେଶ୍ଚିନ୍ସ ହେଲା। ଚାલો ଚେକ୍ କରିବା। ୟୁନିଟ୍ 4 1 ମାର୍କର ପଡୁଛି ଚାରୋଟି, 1 ଇଣ୍ଟୁ 4। ତାପରେ ୟୁନିଟ୍ 4 ରୁ 2 ମାର୍କର ପଡୁଛି ଗୋଟିଏ କ୍ୱେଶ୍ଚିନ୍ କେବଳ। 3 ମାର୍କରୁ ପଡୁଛି ଚାରୋଟି କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା, ଗୋଟେ ମାନେ ଦୁଇଟା ମାନେ କଣ, ଗୋଟେ ଭେକ୍ଟର ପଡିବ, ଗୋଟେ 3D ରୁ ପଡିବ। ତ 5 ଗୁଣନ 1, 4 2 6, 6 5 11, 12, 23 ମାର୍କ ଅଧିକା ପଡୁଛି। ଦେଖ ଭେକ୍ଟର 3D ରେ 1 ମାର୍କିଆ ଚାରୋଟି, 2 ମାର୍କିଆ ଗୋଟେ, 3 ମାର୍କିଆ ଚାରୋଟି, 5 ମାର୍କିଆ ଗୋଟେ। ଚલો ଲେଖିଦବା। ମାର୍କିଆ ଚାରୋଟି, 2 ମାର୍କିଆ ଗୋଟେ, 3 ମାର୍କିଆ ଚାରୋଟି, 5 ମାର୍କିଆ ଗୋଟେ ହେଲା। 1 into 4 4 plus 2 into 1 2 plus 3 into 4 12 plus 5 into 1 5, 4 2 6, 5 11, 12, 23 marks ପଡୁଛି ତମର ଭେକ୍ଟର 3D ହେଲା। ଦେଖ ତ ଲଙ୍ଗ କ୍ୱେଶ୍ଚିନ୍ ତମେ ଭେକ୍ଟର ରୁ କଭର କର କିମ୍ବା 3D ରୁ କଭର କର। ତାପରେ ଦେଖ 3 ମାର୍କ ମାନେ 4 ମାର୍କିଆ, ସରି 3 ମାର୍କସ ର ପଡୁଛି ଚାରିଟି କ୍ୱେଶ୍ଚିନ୍, ମାନେ ଭେକ୍ଟର ରୁ ଦୁଇଟା ଥିବ, 3D ରୁ ଦୁଇଟା ଥିବ। ଏବେ ତମେ ନିଜେ ଆନାଲିସିସ୍ କରିପାରୁଥିବ କୋଉ ସବଜେକ୍ଟ ପଢିଲେ ତମକୁ ବେଶୀ ମାର୍କ ତମେ ଫେଚ କରିପାରୁଛ। ୟୁନିଟ୍ 3 ରେ ତମକୁ କେତେଟା ଟପିକ ପଡୁଛି 22 ମାର୍କ ପାଇଁ ଭାବି ପାରୁଛ ତ କେତେ ଟପିକ ପଢିବାକୁ ପଡୁଛି ତମକୁ। ତା ବୋଲିକି ଛାଡିଦବ ନାହିଁ। ଡିଫରେନ୍ସିଆଲ ଇକ୍ୱେସନ ବହୁତ ଇଜି, ଡେରିଭେଟିଭ ବହୁତ ଇଜି ହେଲା, ବହୁତ ଇଜି ଟପିକ, ଆଉ ଡାଇରେକ୍ଟ ଆସେ ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସ ବହିରୁ ଡାଇରେକ୍ଟ। ଠିକ ଅଛି। ନେକ୍ସଟ ଚାଲ ଯିବା ୟୁନିଟ୍ 5। କଣ ଅଛି ୟୁନିଟ୍ 5 ରେ? LPP, linear programming problem. ହେଲା। Marks, number of questions, 1 mark, 2 mark, 3 mark, 5 mark ହେଲା। ଦେଖ ଏଟା ତ ତମର ହେଇଗଲା LPP। ତାପରେ ୟୁନିଟ୍ 6 ରେ ଅଛି ପ୍ରୋବାବିଲିଟି, ନାଇଁ ଦେଖିଦବା। ୟୁନିଟ୍ 5 1 ମାର୍କିଆ ପଡୁଛି ଦୁଇଟି କ୍ୱେଶ୍ଚନ ରଖିଲେ ହେଲା। କେତେଟା କ୍ୱେଶ୍ଚନ ପଡୁଛି? 1 ଇଣ୍ଟୁ 2। ତାପରେ ୟୁନିଟ୍ 5 ରୁ Group B short answer type answer in 6 ରୁ ୟୁନିଟ୍ 5 ରୁ 4 କ୍ୱେଶ୍ଚିନ୍ ପଡୁଛି, ମାନେ ଛୋଟ ଛୋଟ କ୍ୱେଶ୍ଚିନ୍ ଚାରୋଟି ପଡୁଛି। ତାଇ ସେଥିରେ ଛୋଟ ଗ୍ରାଫ ଦୁଇଟା ହେଇପାରେ, ଗ୍ରାଫ ହେଲା। ତାପରେ ଛୋଟ କ୍ୱେଶ୍ଚିନ୍ ଦେଇଦେଇଥିବ, ତାକୁ କନଭର୍ଟ କର, convert it into the maximization problem କି ମିନିମାଇଜେସନ ପ୍ରୋବ୍ଲେମ ରେ କନଭର୍ଟ କର, ହେଲା। ୟୁନିଟ୍ 5 ରୁ 3 ମାର୍କିଆ କିଛି ମଧ୍ୟ ପଡୁନାହିଁ, ହେଲା। 3 ମାର୍କିଆ କିଛି ବି ପଡୁନାହିଁ, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପଡିବ। ତ 5 ଇଣ୍ଟୁ 1 5, 8 5 13 2 15 ମାର୍କ ପଡୁଛି ଖାଲି ଗ୍ରାଫ ପାଠରୁ। ଗ୍ରାଫ ପାଠରେ ଗ୍ରାଫ ମାନେ ତମେ ଆରାମସେ କରିପାରିବ, କିନ୍ତୁ ଯୋଉ ଲେନ୍ଦି କ୍ୱେଶ୍ଚିନ୍ ଥାଏ ତାକୁ କନଭର୍ଟ କରିବାରେ ତମେ ଟିକେ ଫସ। ବଟ୍ ସେଇ ଜିନିଷ ବି ତମେ ଯଦି ପ୍ରାକ୍ଟିସ କରିଦବ, ଦେଖ 15 ମାର୍କ ପଡୁଛି, 1 ମାର୍କିଆ ଦୁଇଟା, 2 ମାର୍କିଆ କେତେଟା ପଡୁଛି? ଚାରୋଟି ପଡୁଛି, ହେଲା। 5 ମାର୍କିଆ ଗୋଟେ ପଡୁଛି, 1 ମାର୍କିଆ ଦୁଇଟା, 2 ମାର୍କିଆ ଚାରୋଟି, 5 ମାର୍କିଆ ଗୋଟେ, ଦୁଇଟା, 2 ମାର୍କିଆ ଚାରୋଟି, 3 ମାର୍କର ପଡୁନାହିଁ, 5 ମାର୍କର ଗୋଟେ ପଡୁଛି। ତ କେତେ ହେଇଯାଉଛି ଓଭରଅଲ? 1 2 ଗୁଣେ 2, 2 ଚୌକ 8, 5 1 5 8 5, 15 ମାର୍କ ପଡୁଛି ରେ ପିଲେ। ୟୁନିଟ୍ 5 ଖାଲି କେବଳ ଏଲପିପି। ୟୁନିଟ୍ 6, ୟୁନିଟ୍ 6 ଅଛି କଣ? Probability. Marks, number of questions 1, 2, 3, 5। ଦେଖିବା ଚାଲ କେତେ ମାର୍କର କଣ ଆସୁଛି। Probability unit 6 1 ମାର୍କିଆ ପଡୁଛି ଦୁଇଟା, 1 ମାର୍କର ପଡୁଛି କେତେଟା କ୍ୱେଶ୍ଚନ? ଦୁଇଟି। ତାପରେ ୟୁନିଟ୍ 6 ରେ 2 ମାର୍କ କିଛି ପଡୁନାହିଁ, 3 ମାର୍କ ବି କିଛି ପଡୁନାହିଁ ପ୍ରୋବାବିଲିଟି, ହେଲା। 2 3 4 1 3 4 5, ଲଙ୍ଗ କ୍ୱେଶ୍ଚନ ଗୋଟେ ପଡୁଛି। ତ 2 ପ୍ଲସ୍ 5 କେତେ? 7 ମାର୍କ। କେତେ ମାର୍କ ପଡୁଛି ରେ ପିଲେ? 7 ମାର୍କ। 1 ମାର୍କିଆ ଦୁଇଟି, 5 ମାର୍କିଆ ଗୋଟେ, 2 ପ୍ଲସ୍ 5 7 ମାର୍କସ। ତ ଦେଖ ଆମେ ସବୁ ଜିନିଷ ଏବେ ଆନାଲିସିସ୍ କରିଦେଲୁ। ଏଠି ରହିଗଲା ଆମର ପୁରା ଏକ୍ସାମ ପ୍ୟାଟର୍ନ, କୋଉ ଟପିକ ରୁ କେତେ ମାର୍କ ଆସୁଛି ପୁରା ଡିଟେଲ ତମମାନଙ୍କୁ ପୁରା ଇଜିଲି ଏକ୍ସପ୍ଲେନ କରିଦେଲି, ହେଲା। ଅଧିକା ପଡୁଛି 17, 21, 22, 23, 15, 7। ତ ଅଧିକା ମାର୍କ ତମମାନେ ଅଳ୍ପ ହାର୍ଡୱାର୍କ କରି ଅଳ୍ପ ଟାଇମରେ କେମିତି ତମମାନେ ବହୁତ ଭଲ ମାର୍କ ଆଣିପାରିବ, 90 କି 90 ଏବୋଭ, 80 ଏବୋଭ କି 95 ଏବୋଭ, ଯାହା ବି ଡିପେଣ୍ଡସ୍ ଅନ୍ you, ତମମାନେ କେତେ ପ୍ରାକ୍ଟିସ କରୁଛ, କେତେ ହାର୍ଡୱାର୍କ କରୁଛ, କେତେ ମାଇଣ୍ଡ ୟୁଜ କରୁଛ, ହେଲା। ଦେଖ ତ ତମମାନେ ଇଜିଲି କେମିତି ଅଧିକା ମାର୍କ ଆଣିପାରିବ ରେ ପିଲେ? କେବଳ ୟୁନିଟ୍ 4 ରୁ କିମ୍ବା ଭେକ୍ଟର 3 ରୁ ପଡୁଛି 23 ମାର୍କ ମ୍ୟାକ୍ସିମମ୍, ଅଳ୍ପ ପାଠ ପଢବାକୁ ପଡୁଛି। ୟୁନିଟ୍ 5 ରୁ ପିଲେ 15, ହେଲା। ମେଟ୍ରିକ୍ସ ଡିଟରମିନାଣ୍ଟ ରୁ ପଡୁଛି 21 ମାର୍କ, ୟୁନିଟ୍ 2 ରୁ 21 ମାର୍କ। ତ ଇଜିଏଷ୍ଟ ଟପିକ କଣ କଣ ରେ ପିଲା ଆମର? ଭେକ୍ଟର 3D, ଏଟା ଇଜି, ବହୁତ ଇଜି, ବହୁତ ଇଜି ହେଲେ ବହୁତ ଇଜି। ତାପରେ ଏଲପିପି ବିଷୟରେ ଆଉ କଣ କହିବି ତମମାନଙ୍କୁ ପିଲେ? ପ୍ରୋବାବିଲିଟି 7 ମାର୍କ ପଡୁଛି, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପଡିବ, କହିହବ ନାହିଁ ସେ 2 ମାର୍କିଆ 3 ମାର୍କିଆ ପକେଇ ଦିଏ, ବଟ୍ ଯାହା ଆମକୁ ଦେଇଛି ତାହା ଉପରେ ଆମେ ଆନାଲିସିସ୍ କରିକି କହିଲୁ, ଯାହା ବି ଦେଇଛି ସେ ତଥ୍ୟ ପରେ ସେ କଣ ଚେଞ୍ଜ କରିବ ସେତେ ଆମେ ନେଗେଟିଭ ଭାବିବା ନାହିଁ, ଯାହା ଦେଇଛି ତାକୁ ହିଁ ପଜିଟିଭଲି ନେଇକି ଆମେ ଚେକ୍ କରିବା, ହେଲା। ୟୁନିଟ୍ ତ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଦେଖ କେତେ ମାର୍କ କଭର କଲୁଣି ଆମେ, 20, ତିନିଟି ୟୁନିଟ ରୁ କେବଳ 20 20 40 50 59, 59 ମାର୍କସ କଭର କଲୁଣି ଇଜିଲି। ଆଉ ତିନିଟା ଟପିକ ବାକି ଅଛି, ହେଲା। ତମେ ୟୁନିଟ୍ 3 ଡିଫରେନ୍ସିବିଲିଟି ଅଛି, ଡିଫରେନ୍ସିଆଲ ଇକ୍ୱେସନ ଅଛି, ଇଜି। ୟୁନିଟ୍ 1 କୁ ଫୋକସ କର, ରିଲେସନ ଫଙ୍କସନ, ଇନଭର୍ସ ଟ୍ରିଗୋନୋମେଟ୍ରି। ତମକୁ ତମ ସୁବିଧା ହିସାବରେ ତମେ ଯାହା କଭର କରିବାକୁ ଚାହୁଁଛ କର, କାହିଁକି ନା ସବୁ ପାଖାପାଖି ସମାନ ଅଛି ୟୁନିଟ୍ 6 କୁ ଛାଡ଼ିଦେଲେ। ଆଉ ମୋଷ୍ଟ ଫୋକସ୍ କର ୟୁନିଟ୍ 4 କୁ, ୟୁନିଟ୍ 5 କୁ ଆଉ ୟୁନିଟ୍ 2 କୁ, ମାନେ ଇଜି ମାର୍କ ଫେଚିଂ। ତାପରେ ଆକୁ ଯେମିତି ଭଲସେ କଭର କର, ତାପରେ ବାକି ଟପିକ କୁ ବି କଭର କର। ମୁଁ କହୁନା କି କୋଉଟା ଛାଡି ଦିଅ, ବଟ୍ ଏଇ ତିନିଟା ଟପିକ କୁ ବହୁତ ସିରିୟସଲି କଭର କର, ମ୍ୟାକ୍ସିମମ୍ ମାର୍କ କଭର ହଉଛି ହେଲା। ଆଉ ଇଜିରେ, ବେଶୀ ହାର୍ଡୱାର୍କ କରିବାକୁ ପଡିବ ନାହିଁ, ଅଳ୍ପ ସମୟ ଦବ। ଏଲପିପି ରେ କେତେ ସମୟ ଦବ ପିଲେ? 2-3 ଦିନ ଦବ, ଟାଇମ ହେଇଯିବ ହେଲା। ଭେକ୍ଟର ପାଠ ଏତେ ଭଲସେ ପଢେଇଛି ମୁଁ ତମମାନଙ୍କୁ ହେଲା, ବହୁତ ଟାଇମ ନେଇକି ଭେକ୍ଟର ପାଠ ପଢେଇଛି। 23 ମାର୍କରୁ ଯଦି ଭେକ୍ଟର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପଡିବ 6, 3 ମାର୍କିଆ ଦୁଇଟା 6, 12, 1 ମାର୍କିଆ ଦୁଇଟା 14, 14 2 15 ମାର୍କ ପାଖାପାଖି ଭେକ୍ଟର ପଳେଇ ଆସୁଛି। କେବଳ ଭେକ୍ଟର ପଢିକି ଯିବ। ଯଦି ଯାହାକୁ ଟାଇମ ହଉନାହିଁ, ଯିଏ ପିଲାର ଟିକେ ମ୍ୟାଥ ୱିକ୍ ହଉଛି କି 3D କଷ୍ଟ ଲାଗୁଛି, ତା ପାଇଁ କହୁଛି। ଓକେ, ଏବେ ତମେ ଡିସାଇଡ କର ତମ ସୁବିଧା ହିସାବରେ ତମକୁ କୋଉ ଟପିକ ପଢିଲେ ଭଲ ମାର୍କ ତମେ ଆଣିପାରିବ। This is the syllabus, exam pattern, questions, ସବୁ ଜିନିଷ ଡିସ୍କସ୍ କରିଦେଲି। ଏବେ ମେଟସାଇ ଓଡ଼ିଆରେ ଏବେ ଆମର ରିଭିଜନ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯିବ, କ୍ରାସ୍ କୋର୍ସ ବହୁତ ଜଲ୍ଦି ହେଲା। ଟ୍ରାଏ କର କ୍ରାସ୍ କୋର୍ସରେ ପଢିବା ପାଇଁ। ପ୍ରିଭିୟସ୍ ଇୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବି ଡିସ୍କସନ ହବ, ଯେତିକି ମୋଷ୍ଟ ସିଲେକ୍ଟେଡ ମାନେ ଥିଓରି ଯାହା ରିଲେଟେଡ କ୍ୱେଶ୍ଚିନ୍ସ ଏକ୍ସାମରେ ବେଶୀ ଆସେ, ସେଇ ସବୁ ଜିନିଷ ଡିସ୍କସନ ହବ। ଓକେ, ତ ଏତିକିରେ ମୁଁ କ୍ଲାସଟା ଆଜି ଏଣ୍ଡ କରୁଛି। ନେକ୍ସଟ ଭେଟ ହବ ରିଭିଜନ କ୍ଲାସରେ ହେଲା। ୟୁଟ୍ୟୁବ ଭିଡ଼ିଓ ବି ମୁଁ ଅପଲୋଡ କରିବି ଏଥର ବହୁତ ସାରା। ଆଜି ପାଇଁ ଏତିକି ପିଲା ହେଲା, ରହିଲି।